ରଣଭୂମି ଭୁବନେଶ୍ୱର, ଆଉ ଲଢ଼େଇ ହେବ ଜୋରଦାର। ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଫାୟାର ବ୍ରାଣ୍ଡ ଲେଡି ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟ। ଆଜି ଆମ ସହିତ ସେଇ ଫାୟାର ବ୍ରାଣ୍ଡ ଲେଡି ଅଛନ୍ତି, ଯିଏକି ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଟନ୍ତି। ମ୍ୟାଡ଼ାମ, ହାଉସ୍ ଦ ଜୋସ୍?
ବହୁତ ହାଇ ଜୋଶ, ସକାରାତ୍ମକ, ବହୁତ ମୁଁ କହିବି ଆନନ୍ଦିତ ଅଛି। ଇଏ ନିର୍ବାଚନ ବହୁତ ଆନନ୍ଦ ନେଇକି ମୋ ପାଇଁ ଆସିଛି ଆଉ ମୋର ସହକର୍ମୀମାନଙ୍କ ପାଇଁ ନେଇକି ଆସିଛି, ଆଉ ଜନସାଧାରଣ ବି ବହୁତ ଉତ୍ସାହିତ ଅଛନ୍ତି। ବହୁତ ଭଲ ମାହୋଲ ଅଛି।
ଯେଉଁ ନେତାମାନଙ୍କୁ ଆପଣ ସଂସଦ ଭିତରେ ଦେଖନ୍ତି, ସେମାନେ ପ୍ରଚାର କେମିତି କରନ୍ତି, କେଉଁ ପ୍ରକାରରେ ଜନତାଙ୍କ ପାଖକୁ ପହଞ୍ଚନ୍ତି, ସେ ସବୁ ଖବର ଆଜି ଟିକନିକ ମ୍ୟାଡ଼ାମଙ୍କ ସହିତ ଆମେ ଦବୁ ଏବଂ ମ୍ୟାଡ଼ାମଙ୍କର ପ୍ରଚାର ଶୈଳୀକୁ ମଧ୍ୟ ଆପଣଙ୍କ ନିକଟରେ ରଖିବୁ। ମୁଁ ମ୍ୟାଡ଼ାମଙ୍କ ସହିତ ଯିବା ପାଇଁ ଚାହିଁବି। ମ୍ୟାଡ଼ାମ, ବସନ୍ତୁ, ଆସନ୍ତୁ ଯିବା। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆମେ ବେଗୁନିଆ ଯାଉଛୁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବୁ। ଖୋଲିକିରି କଥା କୁହନ୍ତି, ସ୍ପଷ୍ଟବାଦୀ ନେତ୍ରୀ ଅଟନ୍ତି, ସେଇଥିପାଇଁ ତାଙ୍କ ନାଁରେ ଆସୁଥିବା ପ୍ରତ୍ୟେକ ଅଭିଯୋଗର ଉତ୍ତର ସେ ଅତି ସ୍ପଷ୍ଟତାର ସହିତ ଦେବେ, ଏ ପ୍ରକାରର ଆଶା କରିବି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ମ୍ୟାଡ଼ାମ, ଯେଉଁଦିନ ଆପଣ ନାମାଙ୍କନ ଭରିବା ପାଇଁ ଯାଉଥିଲେ, ପୁଅ ସାଙ୍ଗରେ ଥିଲେ, ପୁଅ କ'ଣ କହିଲେ ଆପଣଙ୍କୁ?
ଆଜି ଯଦି ମୁଁ ରାଜନୀତିରେ ଅଛି, ମୋତେ ଲାଗୁଛି ଯେ ମୋ ପୁଅର ବହୁତ ବଡ଼ ହାତ ଏଥିରେ ଅଛି। ମୋ ପୁଅ ନବମ କ୍ଲାସ୍ରେ ପଢ଼ୁଥିଲା ଯେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି ଯେ ରାଜନୀତିରେ ଆସିବି। ତା ମତାମତ ମୁଁ ନେବା ପାଇଁ ଚେଷ୍ଟା କରିଥିଲି। ବହୁତ ଆନନ୍ଦ ସହିତ ସେ ମୋତେ କହିଲା ଯେ ନା, ନିଶ୍ଚିତ ଭାବରେ ଯାଅ, ମୁଁ ତୁମ ପଛରେ ଅଛି। ମୁଁ ଯେତେବେଳେ ତାକୁ ପଚାରିଲି ଯେ କିଛି ଅସୁବିଧା ହେବ, ମୁଁ ତୁମ ସାଙ୍ଗରେ ରହିପାରିବି ନାହିଁ, ସେତେବେଳେ ସେ କହିଲା ଯେ ମୁଁ ବର୍ତ୍ତମାନ ବଡ଼ ହେଇଗଲି, ତୁମେ ଯାଅ ଆଉ ପୁରା ସପୋର୍ଟ ମୋର ଅଛି। ତ ମୋତେ ବହୁତ ସପୋର୍ଟ ଦିଏ ଆଉ ବହୁତ ଭଲ ପୁଅ।
ମ୍ୟାଡ଼ାମ, ପୁଅ କହିଲେ କି "I will be lucky for you, mom" ବୋଲି କହିଲେ?
ନିଶ୍ଚିତ ଭାବରେ ସେ କହିଲା ଯେ ମୁଁ ଆସିଛି ଯେହେତୁ 2019ରେ ଯେତେବେଳେ ନାମାଙ୍କନ ଭର୍ତ୍ତି କରିବାକୁ ଯାଉଥିଲ, ମୁଁ ତୁମ ସାଙ୍ଗରେ ବାଁ ପଟେ ଠିଆ ଥିଲି ଗାଡ଼ିରେ, ସେମିତି ସେଇ ପୋଜିସନରେ ଏଥର ବି 2024ର ନାମାଙ୍କନ ଫିଲ୍ଅପ୍ କଲା ପରେ କଲା ବେଳକୁ ସେ ଠିକ୍ ବାଁ ପଟେ ମୋର ଠିଆ ଥିଲା। ସେ ଭାବୁଛି ଯେ ସେଇଟା ହେଲେ ସେଇଟା ଶୁଭ ମୋ ପାଇଁ, ସେଥିପାଇଁ ଆସିଥିଲା ଦିଲ୍ଲୀରୁ।
ଆପଣଙ୍କ ପାଇଁ ଶୁଭ। ମ୍ୟାଡ଼ାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଅନେକ ଗୁଡ଼ିଏ ଅଭିଯୋଗ ଅଛି ଯାହାର ଉତ୍ତର ଆପଣ ଦେବେ ନିହାତି ଭାବରେ। ମୁଁ ଗାଁ ଗାଁ ବୁଲୁଥିଲି ମ୍ୟାଡ଼ାମ, ସାଧାରଣ ଓଡ଼ିଆକୁ ବୁଝୁଥିବା ଲୋକମାନେ ସେମାନେ ଗୋଟିଏ ଶବ୍ଦକୁ ନେଇକରି ତାଙ୍କର କ୍ଲାରିଟି ଥାଇପାରେ, କିନ୍ତୁ ମୋ ଗାଁର ଲୋକ ଭାରତୀୟ ଜନତା ପାର୍ଟିର ଗୋଟେ ଶବ୍ଦକୁ ନେଇକରି କନଫ୍ୟୁଜନରେ ଅଛନ୍ତି। ସେ ଶବ୍ଦ ହେଉଛି ଅସ୍ମିତା। ଅସ୍ମିତାର ମାନେ କ'ଣ ମ୍ୟାଡ଼ାମ?
ବହୁତ ଭଲ ପ୍ରଶ୍ନ। ଆମେ ସମସ୍ତେ ଓଡ଼ିଆ ଅସ୍ମିତା ଆଜିକାଲି କହୁଛୁ, ପ୍ରଧାନମନ୍ତ୍ରୀ ମୋଦିଜୀ ବି କହିଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ବି କହିଛନ୍ତି। ଦେଖନ୍ତୁ, ଆଜି ଦିନରେ ଆମ ରାଜ୍ୟ ପ୍ରାକୃତିକ ସମ୍ପଦା ଦୃଷ୍ଟିରୁ ବହୁତ ଉନ୍ନତ, ବହୁତ ଧନୀ। ଆମ ରାଜ୍ୟ ମାନବ ସମ୍ବଳ ଦୃଷ୍ଟିରୁ ବହୁତ ଧନୀ। ସବୁ ପ୍ରକାରର ଜିନିଷ ଏଠି ରହିଛି। 1400 ମିଲିମିଟର ବର୍ଷା ହେଉଛି ବର୍ଷକୁ, ଆଉ ତା ଛଡ଼ା 480 କିଲୋମିଟର ସାମୁଦ୍ରିକ ସୀମାରେଖା ଅଛି, ପ୍ରଚୁର ଖନିଜ, ସବୁ ଜିନିଷ ପ୍ରଚୁର ମାତ୍ରାରେ। ତାହେଲେ ବି ଆମେ ପର୍ କ୍ୟାପିଟା ଇନକମ୍ ଦୃଷ୍ଟିରୁ, ମୁଣ୍ଡ ପିଛା ଆୟ ଯାହାକୁ ଆମେ ଓଡ଼ିଆରେ କହୁଛୁ, ତା ଦୃଷ୍ଟିରୁ 28ଟା ରାଜ୍ୟ ଭିତରେ ତଳରୁ 5ଟା ରାଜ୍ୟ ଭିତରେ ଅଛୁ। ଏକ ଦ୍ୱିତୀୟ କଥା, କିଛି ଦିନ ତଳେ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥାର ରିପୋର୍ଟ ଆସିଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ। 22ଟା ରାଜ୍ୟରେ ଦେଶର, ଆମ ଦେଶର 22ଟା ରାଜ୍ୟରେ ସେ ବେକାରୀ ସମସ୍ୟାର ସର୍ବେକ୍ଷଣ କରିଥିଲେ। ଆଉ ବେକାରୀ ସମସ୍ୟା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ପ୍ରଥମ ଆସିଛି। 42% ଶିକ୍ଷିତ ଯୁବକ ଯୁବତୀ ବେକାର ଅଛନ୍ତି, ବେରୋଜଗାର ଅଛନ୍ତି। ଏଇ ଯେ ସବୁ ଜିନିଷ ଥାଇକି ଆମେ ଯଦି ଗରିବ ରହିବା, ଯଦି ଆମ ପିଲାମାନେ 42% ଶିକ୍ଷିତ ଯୁବକ ଯୁବତୀ ବେକାର ଥିବେ, ବେରୋଜଗାର ଥିବେ, ଏଇସବୁ ହେଉଛି ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଏଇଟା ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି। ତୃତୀୟ କଥା ମୁଁ କହିଦିଏ, ଭାଷାର କଥା।
ଆଜ୍ଞା, ଆମେ ଓଡ଼ିଶା, ଓଡ଼ିଆ ଭାଷାକୁ ନେଇକି ବହୁତ ଗର୍ବାନ୍ୱିତ। It's a classical language. ଆଉ ଏଇ ଭାଷାରେ ଯଦି ଆପଣ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି କଥା ହେଇପାରିବେ ନାହିଁ, ଆଉ ଯେତେବେଳେ କଥା ହେବେ ସେ ଭୁଲ ଭାଲ କହିବେ, ତାଙ୍କୁ ମାଇକ୍ ତାଙ୍କ ମୁହଁରେ ଲଗାଯିବ। ମୋତେ ଲାଗୁଛି ଏଇଟା ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର କଥା ଅଛି। ତୃତୀୟ ଚତୁର୍ଥ କଥା ମୁଁ କହିଦିଏ, ଜଳ, ଜଙ୍ଗଲ ଆଉ ଜମି। ଆପଣ ବର୍ତ୍ତମାନ ଦେଖନ୍ତୁ, ଯେତେ ବି ଏସବୁ ତିନିଟା ସେକ୍ଟରରେ ଆପଣ ଦେଖିବେ, ଅଣ ଓଡ଼ିଆମାନେ ଆସିକି ବିଭିନ୍ନ ପ୍ରକାରର କାର୍ଯ୍ୟ ଓଡ଼ିଶା ରାଜ୍ୟ ଭିତରେ ଆରମ୍ଭ କଲେନି। ଅଧିକାଂଶ ଯେ ଠେକେଦାର ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ନନ୍ ଓଡ଼ିଆସ୍, ଅଣ ଓଡ଼ିଆ ଅଛନ୍ତି। ସେଥିପାଇଁ ଓଡ଼ିଆ ଅସ୍ମିତାର ପ୍ରଶ୍ନ, ଓଡ଼ିଆର ଆତ୍ମସମ୍ମାନର ପ୍ରଶ୍ନ ଅଛି।
ଅସ୍ମିତା ମାନେ ଆତ୍ମସମ୍ମାନ, ରାଇଟ୍ ମ୍ୟାଡ଼ାମ୍? ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଓଡ଼ିଆ ଝିଅ, ଓଡ଼ିଆ ପୁଅ, ୟାକୁ ନେଇକରି ଯେତେବେଳେ ପ୍ରଶ୍ନ ଆସେ, ବିରୋଧୀ କୁହନ୍ତି ମ୍ୟାଡ଼ାମ୍ ତ ଓଡ଼ିଆ ବୋହୂ କିନ୍ତୁ ଓଡ଼ିଆ ଝିଅ ନୁହନ୍ତି। ଏ ପ୍ରଶ୍ନର ଉତ୍ତର କେମିତି ଦିଅନ୍ତି ଅପରାଜିତା ମ୍ୟାଡ଼ାମ୍?
ବିହାର ହେଉଛି ମୋର ଜନ୍ମଭୂମି, ଓଡ଼ିଶା ରାଜ୍ୟ ହେଉଛି ମୋର କର୍ମଭୂମି। ମୁଁ ଗୋଟିଏ ଜିନିଷ ଜାଣେ ଯେ 25 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଆଉ 5 ବର୍ଷ ରାଜନୀତିରେ ବହୁତ ନିଷ୍ଠା ସହିତ ଲୋକଙ୍କର ସେବା କରିଛି ଆଉ ଆଗାମୀ ଦିନରେ ବି କରୁଥିବି। ମୁଁ ଓଡ଼ିଶା ରାଜ୍ୟର ବୋହୂ ଆଉ ମୁଁ ବହୁତ ଆନନ୍ଦ ସହିତ ଏ କଥା କହିବାକୁ ଚାହେଁ ଯେ ଏଠିକାର ସଭ୍ୟତା, ଏଠିକାର ଭାଷା, ଏଠିକାର ସଂସ୍କୃତି ମୋତେ ଲାଗୁଛି ମୋ ଜୀବନର ଅଙ୍ଗ ହେଇଯାଇଛି। ଆଉ ଯେତେବେଳେ ଘରେ ମହାଲକ୍ଷ୍ମୀଙ୍କର ପୂଜା ହୁଏ, ସେ ଯେ ମାନ ଭୋଗ ଯେଉଁଟା ହେଉଛି, ସେଟା ଆଗ ବୋହୂକୁ ଦିଆଯାଏ, ଯେ ବିବାହିତ ଝିଅ ଅଛନ୍ତି ତାଙ୍କୁ ଦିଆଯାଏ ନାହିଁ। ସୋ ବୋହୂର ସ୍ଥାନ ବହୁତ ଉଚ୍ଚା, ବହୁତ ଉପରେ ରହିଛି। ଏ ଜିନିଷଟା ଆମକୁ ମାନିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ୍, ଏବେ ଟିକେ ଆମେ ଭୁବନେଶ୍ୱରର ଗଣିତକୁ ଆସିବା। ଭୁବନେଶ୍ୱରର 2019 ରାଜନୀତିକୁ ଯଦି ମୁଁ ଦେଖିବି, ଆପଣ ପ୍ରାୟ 23,000 କିଛି ଭୋଟରେ ଆଗୁଆ ଥିଲେ। ଅରୁପ ପଟ୍ଟନାୟକ 23,000 କିଛି ଭୋଟରେ ପଛୁଆ ଥିଲେ ଏବଂ ହାରି ଯାଇଥିଲେ। ଆପଣଙ୍କର ଭୋଟ ଗଣିତ ଯଦି ମୁଁ ଦେଖିବି, ଆପଣଙ୍କୁ ଖୋର୍ଦ୍ଧାରୁ 90,000 ଭୋଟ ମିଳିଥିଲା, ଆପଣଙ୍କୁ ବେଗୁନିଆରୁ 74,000 ଭୋଟ ମିଳିଥିଲା, ଆପଣଙ୍କୁ ଯଦି ଆମେ ଦେଖିବା ଅନ୍ୟ ସବୁ ସ୍ଥାନରୁ ମଧ୍ୟ ଆପଣ ଲିଡ୍ କରୁଥିଲେ। ଏଥର ମନ୍ମଥ ରାଉତରାୟଙ୍କୁ ଦେଇକିରି ଜଟଣୀରୁ ଆପଣଙ୍କୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି କି?
ଦେଖନ୍ତୁ, ମୁଁ କହିବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ ସାମ୍ବିଧାନିକ ଦୃଷ୍ଟିରୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପଦ। ଏଇଠି ବହୁତ ଅଭିଜ୍ଞତା, ବହୁତ ଜ୍ଞାନ, ବହୁତ ପରିପକ୍ୱତା ଦରକାର। ମୁଁ ଭାବୁଛି ଆପଣ ବୁଝିଯାଉଥିବେ ମୁଁ କ'ଣ କହିବାକୁ ଚାହୁଁଛି। କିନ୍ତୁ ମୁଁ କହିବାକୁ ଚାହେଁ ଯେ ନିର୍ବାଚନରେ ଯିଏ ବି ବିଜୟୀ ହେଉଛନ୍ତି, ସବୁବେଳେ କ୍ୟାଲକୁଲେସନକୁ ଆଧାର କରିକି, ଗଣିତକୁ ଆଧାର କରିକି ବିଜୟ ହୁଅନ୍ତି ନାହିଁ। ଏଇଟା ଟିକେ ଆପଣଙ୍କୁ ମୁଁ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଇମୋସନାଲ କୋସେଣ୍ଟ ବହୁତ ହାଇ ହେବା କଥା ସବୁବେଳେ। ଯଦି ଆମେ କହିବା ପରମ୍ୟୁଟେସନ୍ କମ୍ବିନେସନ୍ ଏମିତି ରହିଲା, ଆମର ଗଣିତ ଏମିତି ଅଛି, ମୋତେ କାହିଁ ଲାଗୁନି ଗଣିତ ଏତେ ମ୍ୟାଟର କରେ ନିର୍ବାଚନରେ। ମୋତେ ଲାଗୁଛି ଲୋକଙ୍କ ସାଙ୍ଗରେ ମୋର କେମିଷ୍ଟ୍ରି କେମିତି ଅଛି, ସେଇଟା ମ୍ୟାଟର କରେ। ଜନସମ୍ପର୍କର ସ୍ତର କେମିତି ଅଛି, ଲୋକମାନେ ମୋତେ ଭଲ ପାଉଛନ୍ତି କି ନାହିଁ, ମୁଁ ତାଙ୍କ ପାଇଁ କାମ କରିଛି କି ନାହିଁ, ତାଙ୍କର ସମସ୍ୟା ମୁଁ ହୃଦୟଙ୍ଗମ କରିପାରିଛି କି ନାହିଁ। ଆଉ ମୁଁ ଗୋଟେ ଜିନିଷ କହିଦିଏ, ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭୋଟର ଯେ ବହୁତ ଜାଗରୁକ, ଯେ ବହୁତ ଶିକ୍ଷିତ, ସେମାନେ ଯଦି ନିଷ୍ପତ୍ତି, ସଚେତନ ଭୋଟର ଯଦି ସେମାନେ ନିଷ୍ପତ୍ତି ନେବେ କି କାହାକୁ ଭୋଟ ଦେବାର ଅଛି, ସେମାନେ କେବଳ 2 ମାସ 4 ମାସର ଆକ୍ଟରର କଥା ଭାବିବେ ନାହିଁ କି ଆକ୍ଟ୍ରେସର କଥା ଭାବିବେ ନାହିଁ, ସେ ପୃଷ୍ଠଭୂମି ଦେଖିବେ। ମୁଁ ଗୋଟେ ଜିନିଷ ଆଉ ଥରେ ପୁନରାବୃତ୍ତି କରିବି, ଆଉ ଥରେ କହିବି ଯେ ପରମ୍ୟୁଟେସନ୍, କମ୍ବିନେସନ୍, କ୍ୟାଲକୁଲେସନ୍, ଗଣିତ ଉପରେ ବିଜୟ ଆଧାରିତ ହୁଏନି।
ପରମୁଟେସନ କମ୍ବିନେସନ ନୁହେଁ, ଇମୋସନର ଆବଶ୍ୟକତା ଅଛି ବୋଲି ଆପଣ କହୁଛନ୍ତି। ଅପରାଜିତା ମ୍ୟାଡ଼ାମ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣ ରିପୋର୍ଟ କାର୍ଡ଼ ଦିଅନ୍ତି ପ୍ରତିବର୍ଷ, ଅପରାଜିତାଙ୍କ ରିପୋର୍ଟ କାର୍ଡ଼। ଆଉ ସେ ରିପୋର୍ଟ କାର୍ଡ଼କୁ ଆମେ ଦେଖିଛୁ ଯେ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ବି ସେୟାର କରିଛନ୍ତି। ସେ ରିପୋର୍ଟ କାର୍ଡ଼ର ମାନେ କ'ଣ ଥିଲା ଆଉ 2024 ନିର୍ବାଚନରେ ସେ ରିପୋର୍ଟ କାର୍ଡ଼ର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ମୁଁ ଆଗରୁ ବି କହିଲି, ପୁନରାବୃତ୍ତି କରିବି ଯେ ନିଷ୍ଠା ସହିତ ପରିଶ୍ରମ କରିଛି। ଗଲା 5 ବର୍ଷ ନୂଆ ନୂଆ ରାଜନୀତିକୁ ଆସିଥିଲି, ନିଜର ଜବ୍ ଚାର୍ଟ ବୁଝିଲି, ଲୋକସଭା ଭିତରେ, ଲୋକସଭା ବାହାରେ ନିଜର 100% ଦେଲି। ବିଶ୍ୱାସ କରନ୍ତୁ, ପ୍ରତି ମାସ ପାଖାପାଖି 98% ସମୟ ପ୍ରତି ମାସ ମୁଁ ଭୁବନେଶ୍ୱରରେ ରହିବା ପାଇଁ ଚେଷ୍ଟା କଲି। ତ ମୋତେ ଲାଗୁଛି ଯେ 5 ବର୍ଷ ମୋର ରାଜନୀତିର ଆଧାର ରହିଛି ଜନସମ୍ପର୍କ, ଲୋକସେବା, ଲୋକନୀତି ଆଉ ବିକାଶ କାର୍ଯ୍ୟ। ମୁଁ ପ୍ରତିବର୍ଷ ରିପୋର୍ଟ କାର୍ଡ଼ ନିଜର ସଂସଦୀୟ କ୍ଷେତ୍ର ଲୋକମାନଙ୍କୁ ଦେଲି ଆଉ 5 ବର୍ଷ ପରେ କନସୋଲିଡେଟେଡ୍ ରିପୋର୍ଟ କାର୍ଡ଼ ଦେଲି। 8 ପୃଷ୍ଠାର ରିପୋର୍ଟ କାର୍ଡ଼ ଯେଉଁଟା ବର୍ତ୍ତମାନ ଦେଇଛି, ରିଲିଜ୍ କରିଛି, ଏଥିରେ ମୋର 50ଟା ମୁଖ୍ୟ କାର୍ଯ୍ୟ ରହିଛି ଆଉ ଏସବୁ କାର୍ଯ୍ୟ ଲୋକମାନଙ୍କର ଡିମାଣ୍ଡ ଉପରେ, ଦାବି ଉପରେ ଆଧାରିତ। ଆଉ ଆଜି କହିଲା ବେଳକୁ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଯେ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏ 8 ପୃଷ୍ଠାର ରିପୋର୍ଟ କାର୍ଡ଼ ଆମେ ବିତରଣ ବି କରିଛୁ। ତ ମୋତେ ଲାଗୁଛି ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ।
ମ୍ୟାଡ଼ାମ୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଗୋଟେ କଥା। ମୁଁ 2022ର କଥା କହୁଛି। କିଛି ନେତା କହୁଥିଲେ ଯେ ଅପରାଜିତା ମ୍ୟାଡ଼ାମ୍ ବହୁତ ଅହଙ୍କାରୀ। ଅନ୍ୟ କିଛି ନେତା କହୁଥିଲେ ସେଇଟା ଅହଙ୍କାର ନୁହେଁ, ସେଇଟା ଆତ୍ମବିଶ୍ୱାସ। ଏଇ ଅହଙ୍କାର ଆଉ ଆତ୍ମବିଶ୍ୱାସର ଦୁଇ ଲାଇନ୍ ଭିତରେ ଯେଉଁ ଗୋଟେ ମଝି ଲାଇନ୍ ଅଛି, ସେ ଲାଇନ୍କୁ ଅପରାଜିତା ଷଡ଼ଙ୍ଗୀ ବା ଅପରାଜିତା ମ୍ୟାଡ଼ାମ୍ କେମିତି ଡିଫାଇନ୍ କରନ୍ତି?
ବହୁତ ଭଲ କଥା କହିଲେ। ଦେଖନ୍ତୁ, ମୁଁ ଜାଣିଛି ମୁଁ ଏସର୍ଟିଭ୍ ଅଛି, ବିନମ୍ରତା ସହିତ ଏସର୍ଟିଭ୍ ଅଛି। ମୁଁ ଏଗ୍ରେସିଭ୍ ନୁହେଁ, ମୁଁ ଅହଙ୍କାରୀ ନୁହେଁ। ମୁଁ ନିଜକୁ ବହୁତ ଭଲ ଭାବରେ ଜାଣେ। I know myself very well.
Aparajita madam, ଗୋଟେ ବହୁତ ସୁଇଟ୍ କଥା ମୁଁ କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ରିଲ୍ସରୁ ଦେଖୁଥିଲି। ଆପଣ କହୁଥିଲେ ଯେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜନତାଙ୍କୁ କହୁଥିଲେ ଯେ ମୋ ପାଖକୁ ଜଣେ ବୁଢ଼ା ବ୍ୟକ୍ତି ଆସିଥିଲେ, 50,000 ଟଙ୍କାର ଚେକ୍ ଦେଇକିରି ଗଲେ। କିଛି ଲୋକ ଆସୁଛନ୍ତି ଆଉ ଆପଣଙ୍କୁ ଟଙ୍କା ଦେଇକିରି ଯାଉଛନ୍ତି ଯେ ମା ନେଇକିରି ଲଢ଼। ଏଇ କଥାକୁ ଆପଣ କେମିତି ଦେଖନ୍ତି? ଆଉ ସତରେ କ'ଣ ଆପଣଙ୍କ ପାଖକୁ ଏମିତି ଅନେକ ଲୋକ ଆସୁଛନ୍ତି ପଇସା ନେଇକି? ଆଉ ତା ପଛର କାରଣ କ'ଣ ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ସାହିତ୍ୟର ଛାତ୍ରୀ, ବହୁତ ସମ୍ବେଦନଶୀଳ। ଯେହେତୁ ସାହିତ୍ୟ ପଢ଼ିଛି, ସମ୍ବେଦନଶୀଳତା ଅଛି। ରାଜନୀତିରେ ବହୁତ ଏମିତି ମୁହୂର୍ତ୍ତ ଆସେ ଯେତେବେଳେ ଆଖିରେ ଲୁହ ଆସିଯାଏ। ଆଉ ମୋର ମନେ ପଡ଼ୁଛି, ଦିନେ ମୁଁ ବହୁତ ବ୍ୟସ୍ତ ଥିଲି ଅଫିସରେ। ହଠାତ୍ ବହୁତ ଲୋକ ଆସିକି କହିଲେ, 10 ଦିନ ତଳର କଥା ଅଛି, ହଠାତ୍ ଆସିକି କହିଲେ ଯେ ନାଇଁ, ଜଣେ ବରିଷ୍ଠ ନାଗରିକ ଆସିଛନ୍ତି, ଟିକେ ଅପେକ୍ଷା କରୁଛନ୍ତି। ମୁଁ ତାଙ୍କୁ ଡାକିଲି ଆଉ ସେ କହିଲେ ଯେ ନାଇଁ, ସମସ୍ତେ ବାହାରକୁ ଗଲେ ହିଁ ମୁଁ କିଛି କହିବି। ବାହାରକୁ ସମସ୍ତଙ୍କୁ ପଠାଇଲା ପରେ ସେ ଭିତରକୁ ଆସିକି ମୋତେ କହୁଛନ୍ତି ଯେ ଝିଅ, ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ନିଜର ପେନସନ୍ ସେଭିଙ୍ଗସରୁ ତୁମକୁ 50,000 ଟଙ୍କାର ଚେକ୍ ଦେବାକୁ ଚାହୁଁଛି। ମୁଁ ଶବ୍ଦହୀନ ହେଇଗଲି। ତୁମର ପ୍ରଚାର ପ୍ରସାର ପାଇଁ ଏଇଟା ସାହାଯ୍ୟ କରିବ। ଆଉ ତାପରେ ସେ ଚେକ୍ ମୋତେ ଲେଖିକି ଦେଲେ। ସେଇ ଯେ 50,000 ଟଙ୍କା, ମୋତେ ଲାଗୁଛି ମୋ ପାଇଁ 50 କୋଟି ଟଙ୍କାର ଉର୍ଦ୍ଧ୍ୱ।
ରଖିଲେ ତ ଟଙ୍କା?
ରଖିଲି ଟଙ୍କା, ଇଲେକ୍ସନ ଆକାଉଣ୍ଟରେ ତାକୁ କ୍ରେଡିଟ୍ ବି କରେଇଲି। ଆଉ ତାପରେ ମୋତେ ଲାଗୁଛି ଯେ ସେ କଥାଟା ବହୁତ ଥର ହେଇଛି। ଏଇଟା ପ୍ରତିଦିନ ଗୋଟିଏ ଦୁଇଟା କେସ୍ ହେଉଛି। ତ ମୋତେ କାହିଁ କୋଉଠି ନା କୋଉଠି ଲାଗୁଛି ଯେ ଏଥର ମୁଁ ନିର୍ବାଚନ ଲଢ଼ୁନାହିଁ, ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି।
ମୁଁ ଏବେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଗୋଟେ ହାଇଲି ସଫିଷ୍ଟିକେଟେଡ୍ ମହିଳା ବୋଲି ଭାବୁଥିବା ଜନତା କେମିତି ଆପଣଙ୍କୁ ଗ୍ରହଣ କରନ୍ତି, ଯେତେବେଳେ ଗାଁର ଜଣେ ମାଉସୀଙ୍କ ପାଖକୁ ଆପଣ ଯାଆନ୍ତି? ସେ ଭାବନ୍ତି କି ଜଣେ ଷ୍ଟ୍ରିକ୍ଟ ମହିଳା ଆସୁଛନ୍ତି ନା ତାଙ୍କ ଝିଅ ଆସୁଛନ୍ତି ଭାବନ୍ତି?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଫ୍ଲେକ୍ସିବଲ୍ ପର୍ସନାଲିଟି ହେବା କଥା। ରିଜିଡିଟି ଯଦି ହେଇଯିବ ପର୍ସନାଲିଟିରେ, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ମୁଁ ଯେତେବେଳେ ପ୍ରଶାସନ ଛାଡ଼ିକି ରାଜନୀତିକୁ ଆସିଲି, ନିଶ୍ଚିତ ଭାବରେ ମୁଁ ଜାଣିଥିଲି ଯେ ମୋର ପର୍ସନାଲିଟି ବହୁତ ଫ୍ଲେକ୍ସିବଲ୍ ଅଛି, ମୁଁ ନିଜକୁ ପରିବର୍ତ୍ତିତ କରିପାରେ। ଆଉ ଆସିକି ଦେଖିଲି ଯେ ରାଜନୀତିରେ EQ ବହୁତ ହାଇ ଦରକାର, ଇମୋସନାଲ କୋସେଣ୍ଟ ଦରକାର ବହୁତ ହାଇ। ଆଉ ଯେତେବେଳେ ବ୍ୟୁରୋକ୍ରେସିରେ ଥିଲି, କେଉଁଠି ନା କେଉଁଠି ମୋତେ ଲାଗୁଥିଲା ଯେ IQ ଦରକାର ସେଠି, ଇଣ୍ଟେଲିଜେନ୍ସ କୋସେଣ୍ଟ ଦରକାର। ସୋ ଏଇ ଦୁଇଟା ଅଲଗା ଅଲଗା କ୍ଷେତ୍ର ଅଛି। ସେଠି ରୁଲ୍ସ ରେଗୁଲେସନ୍ସ ଆଉ ଗୋଟେ ତରିକା ଥାଏ, ସେସବୁ ଦେଖିକି ଆମକୁ କାମ କରିବାକୁ ପଡ଼ୁଥିଲା। କିନ୍ତୁ ଏଇଠି ଜନସମ୍ପର୍କ ହେଉଛି ମୋର ରାଜନୀତିର ଆଧାର। ସବୁଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ପ୍ରୟାସ କରୁଛି। ଆଉ ଏଇ ସ୍ଥିତିରେ ସମସ୍ତଙ୍କ ସାଙ୍ଗରେ ଯେହେତୁ ମିଶିବାର ଅଛି, ଗୋଟିଏ ଜିନିଷ ସବୁବେଳେ ମୁଁ ମନରେ ରଖେ ଯେ ମହାପ୍ରଭୁ ଜଗନ୍ନାଥ ବହୁତ ବଡ଼ ସୁଯୋଗ ମୋତେ ଦେଇଛନ୍ତି। ସାଂସଦ ମୁଁ ହେଇଛି ଆଉ ସାଂସଦର କାର୍ଯ୍ୟ ଯେ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବ, ସମସ୍ତଙ୍କର ଜୀବନକୁ ଛୁଇଁବା ପାଇଁ ପ୍ରୟାସ କରିବ, ସମସ୍ୟାକୁ ହୃଦୟଙ୍ଗମ କରିକି ସମାଧାନ ଦିଗରେ ଚେଷ୍ଟିତ ହେବ। ସୋ ଏଥିରେ କେଉଁଠି ନା କେଉଁଠି ମୋତେ ଲାଗେ ବହୁତ ବିନମ୍ରତା, ବହୁତ ଧୈର୍ଯ୍ୟ, ବହୁତ ସଂଯମ ଦରକାର, ସମସ୍ତଙ୍କ ସାଙ୍ଗରେ ମିଶିବା ଦରକାର, ମିଶିବାର ଏବିଲିଟି ହେବା ଦରକାର। ଆଉ ଯଦି ଆମେ ସମ୍ବେଦନଶୀଳ ହେବା ନାହିଁ, ଯଦି ଆମେ ମିଶିବା ନାହିଁ, ଯଦି ଆମେ ଶୁଣିବା ନାହିଁ, ଯଦି ଧୈର୍ଯ୍ୟ ନଥିବ, ସଂଯମ ନଥିବ, ତାହେଲେ ହୁଏତ ଆମେ ଲୋକଙ୍କୁ ଆପଣେଇ ପାରିବା ନାହିଁ।
ଅପରାଜିତା ମ୍ୟାଡ଼ାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟେଜ ଉପରୁ ସମୟ ଘୋଷଣା କରୁଛନ୍ତି ଯେ 10 ତାରିଖ ଦିନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶପଥ ନେବ। ଠିକ୍ କିଛି ସମୟ ପରେ 5ଟି ଅଧ୍ୟକ୍ଷ କହୁଛନ୍ତି ଯେ ଆମେ 9 ତାରିଖ 11:30ରୁ 1:30 ଭିତରେ ଆମେ ଶପଥ ନେଉଛୁ। ତାପରେ ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ଯେ ଦିନବେଳା ଭାରତୀୟ ଜନତା ପାର୍ଟି ସ୍ୱପ୍ନ ଦେଖୁଛି ବୋଲି। ଏସବୁ କଥା ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଶୁଣନ୍ତି ବା ଅପରାଜିତା ମ୍ୟାଡ଼ାମ ଶୁଣନ୍ତି, ସେଇ ସମୟରେ ତାଙ୍କ ମନରେ କେଉଁ ପ୍ରକାରର କଥା ଆସେ? ଏଇଟା ସତରେ ପ୍ରାକ୍ଟିକାଲ ଲାଗୁଛି? ସତରେ କ'ଣ ଭାରତୀୟ ଜନତା ପାର୍ଟି ହଠାତ୍ ସରକାର କରିଦେଇ ପାରିବ ଏଥର?
ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି, ନିଃସନ୍ଦେହ କହିବି। କେନ୍ଦ୍ରରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଇଟା ବି ଆମେ ସମସ୍ତେ ନିଃସନ୍ଦେହ କହିପାରିବା। ଓଡ଼ିଶା ରାଜ୍ୟର କଥା ମୁଁ କହିଦିଏ, ବର୍ତ୍ତମାନ ପରିବର୍ତ୍ତନର ଆଭାସ ଅଛି। ଆପଣ ଯେଉଁଠିକି ଯାଆନ୍ତୁ, ଆପଣ ଗାଁକୁ ଯାଆନ୍ତୁ, ସହରାଞ୍ଚଳକୁ ଯାଆନ୍ତୁ, ଆପଣ ଯେଉଁଠିକି ଯିବେ, ଆପଣ ଦେଖିବେ ଯେ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି କି ପରିବର୍ତ୍ତନ ହୁଏ। 23 ବର୍ଷର ଯେ ସରକାର, ସ୍ଥାଣୁ ସରକାର, ଜଣେ ମୁଖ୍ୟମନ୍ତ୍ରୀ ଯେ ସକ୍ରିୟ ନୁହନ୍ତି, ଯାହାଙ୍କର ଦେହ ଖରାପ ରହୁଛି, ଯେ ଲୋକଙ୍କ ସାଙ୍ଗରେ ଭାଷା ତାଙ୍କ ଭାଷାରେ କଥା ହେଇପାରୁନାହାନ୍ତି, ଯେ ଯୁବ ନୁହନ୍ତି, ଏଇଭଳିଆ ମୁଖ୍ୟମନ୍ତ୍ରୀକୁ ଲୋକ ବର୍ତ୍ତମାନ ଚାହୁଁନାହାନ୍ତି। ବର୍ତ୍ତମାନ ଲୋକ ଚାହୁଁଛନ୍ତି ଜଣେ ସକ୍ରିୟ ଯୁବ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଅସ୍ମିତାର କଥା ଉଠୁଛି, ତାଙ୍କର ଭାଷାରେ କଥା ହେଉଥିବା ମୁଖ୍ୟମନ୍ତ୍ରୀ। ଆଉ ସମସ୍ତଙ୍କୁ ଆପଣ ପଚାରନ୍ତୁ, ଆପଣ ମୋତେ ପଚାରନ୍ତୁ ନାହିଁ, ଆପଣ ଲୋକଙ୍କୁ ପଚାରନ୍ତୁ, ଲୋକ କ'ଣ କହୁଛନ୍ତି। ପରିବର୍ତ୍ତନ ବର୍ତ୍ତମାନ ବାତାବରଣରେ ଅଛି, ପରିବର୍ତ୍ତନର ଯେ ଇଚ୍ଛା ବାତାବରଣରେ ଅଛି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଏ କଥା କହିଲେ, ବହୁତ ଆତ୍ମବିଶ୍ୱାସ ସହିତ ଆଦରଣୀୟ ପ୍ରଧାନମନ୍ତ୍ରୀ ଯିଏ କଥା କହିଲେ। ଆଉ ମୁଁ ପୁନରାବୃତ୍ତି କରିବି ଯେ ଯଦି ସେ କହିଛନ୍ତି 10 ଜୁନ ସୁଦ୍ଧା ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ଆସିବେ, ନିଶ୍ଚିତ ଭାବରେ ଏଇଟା ହେବାକୁ ଯାଉଛି, ସେଥିପାଇଁ ସେ କହିଲେ। ଯେଉଁ ବିଜୁ ଜନତା ଦଳର ବନ୍ଧୁମାନେ 9 ଜୁନ କହିଦେଲେ, ମୁଖ୍ୟମନ୍ତ୍ରୀ ତାପରେ କିଛି କହିଲେ, ମୁଁ କହିଦିଏ ଗୋଟେ ଜିନିଷ। ଆଦରଣୀୟ ପ୍ରଧାନମନ୍ତ୍ରୀ କହିଲେ 10 ଜୁନ ଆମର ଶପଥ ଗ୍ରହଣ ହେବ। ତାପରେ ବିଜୁ ଜନତା ଦଳ ତରଫରୁ ଆସିଲା ଯେ ନାଇଁ, ଆମେ 9 ଜୁନ ହବୁ। ସାନ ବାବୁ କହିଲେ ଯେ 9 ଜୁନ ହେବ। ଗୋଟେ ଜିନିଷ ମୁଁ କହିଦିଏ, ଯେ ଫଲୋ କରୁଛି, ଯେ ଅନୁସରଣ କରୁଛି, ତାର ଅର୍ଥ ହେଲା ସେ ନିଜର ଇନଫିରିୟରିଟି ପ୍ରମାଣିତ କରୁଛି। ଆମେ ସୁପିରିୟର, ସେଥିପାଇଁ ଆମକୁ ଫଲୋ କରାହେଉଛି।
ଯେଉଁ ସମୟରେ ଖୋର୍ଦ୍ଧାର ଗଣିତ କଥା କୁହାଯାଉଛି, ମୁଁ ଫର୍ଷ୍ଟରୁ କହୁଥିଲି ଆପଣ 90,000 ଭୋଟ ପାଇଥିଲେ। ଖୋର୍ଦ୍ଧାରେ ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା। ଶାସକ ଦଳ ବାରମ୍ବାର ପ୍ରଶାନ୍ତ ଜଗଦେବକୁ କ୍ରିମିନାଲ, ଅପରାଧୀ ଏ ପ୍ରକାରର କଥା କହୁଛନ୍ତି। ଅନ୍ୟପଟେ କାଳୁ ଖଣ୍ଡାୟତ ରାୟ, ଯିଏକି ସିଧାସଳଖ ଭାବରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ 10,000 ଲୋକଙ୍କୁ ନେଇକରି ନିଜର ନୋମିନେସନ ଫାଇଲ୍ କରୁଛନ୍ତି। ଏହି ସମୟରେ ଖୋର୍ଦ୍ଧାରେ ଆପଣଙ୍କର ସ୍ଥିତି କେମିତି ଅଛି ମ୍ୟାଡ଼ାମ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ ଟିକଟ କାହାକୁ ମିଳିବ ୟା ଉପରେ ପାର୍ଲାମେଣ୍ଟାରୀ ବୋର୍ଡ଼ର କଣ୍ଟ୍ରୋଲ ଅଛି, ସେଣ୍ଟ୍ରାଲ ଇଲେକ୍ସନ କମିଟିର କଣ୍ଟ୍ରୋଲ ଅଛି। ସୋ ବହୁତ ସର୍ବେକ୍ଷଣ କରାଯାଏ। ଆମ ଦଳ ଅଲଗା ପ୍ରକାରର ଦଳ। ମୋତେ କୁହାଗଲା, ମୋତେ ଜିନିଷ ଜାଣିନଥିଲି ଯେ ପ୍ରତି ମାସ ଆମ ଦଳ ସର୍ବେକ୍ଷଣ କରାଏ, ବିଧାନସଭା ୱାଇଜ୍, ଲୋକସଭା କ୍ଷେତ୍ର ୱାଇଜ୍। ଆଉ ତାପରେ କେଉଁ କ୍ୟାଣ୍ଡିଡେଟ୍କୁ, କେଉଁ ପ୍ରାର୍ଥୀକୁ ସେମାନେ ଠିଆ କରି, କେଉଁ ବ୍ୟକ୍ତିକୁ ସେ ପ୍ରାର୍ଥୀ ହିସାବରେ ଠିଆ କରିବେ, ଏଇଟା ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ଼୍ କରେ। ସୋ ସେଣ୍ଟ୍ରାଲ ଇଲେକ୍ସନ କମିଟି ପ୍ରଶାନ୍ତ ଜଗଦେବଜୀକୁ, ଯେ ସିଟିଂ ଏମଏଲଏ ଚିଲ୍କାର ଥିଲେ, ତାଙ୍କୁ ଟିକଟ ଦେଲେ। କାଳୁ ଖଣ୍ଡାୟତ ରାୟଜୀ ଏଠି 75,000 ଭୋଟ ପାଇକି ପ୍ରାର୍ଥୀ ଥିଲେ, ହାରିଗଲେ, କିନ୍ତୁ ପ୍ରାର୍ଥୀ ଥିଲେ। ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ। କିନ୍ତୁ ଏଇଟା ସେଣ୍ଟ୍ରାଲ ଇଲେକ୍ସନ କମିଟିର ନିଷ୍ପତ୍ତି ଆଉ ତାଙ୍କର ନିଷ୍ପତ୍ତି ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ ମ୍ୟାଡ଼ାମ, ଆତ୍ମବିଶ୍ୱାସ ପାଇଁ ଆପଣ ପ୍ରସିଦ୍ଧ ଲାଭ କରିଛନ୍ତି ଏବଂ ଏବେ ଟ୍ରେଣ୍ଡ କରୁଛି ଆପଣଙ୍କର ହସ। ଏ ହସ ପଛର ରାଜ କ'ଣ ମ୍ୟାଡ଼ାମ? Your smile ବହୁତ କଥା କୁହେ।
ସକାରାତ୍ମକ ରହୁଛି। ବିଶ୍ୱାସ କରନ୍ତୁ, କେବେ ବି କାହା ବିରୁଦ୍ଧରେ ମନରେ କୌଣସି ପ୍ରକାରର ଭାବନା ନେଇକି ରହୁନାହିଁ। ଯଦି କିଛି ମତାନ୍ତର ହେଉଛି, ସାଙ୍ଗେ ସାଙ୍ଗେ କଥା ହେଇଯାଉଛି। ମନାନ୍ତର ମତାନ୍ତର ଭିତରେ ଡିଫରେନ୍ସ ଥାଏ, ଫରକ ଥାଏ। ତ ମନାନ୍ତର ମୋର କାହା ସାଙ୍ଗରେ ହୁଏ ନାହିଁ।
କେତେବେଳେ ମତାନ୍ତର ହୁଏ, ମତାନ୍ତର ହେଲା ବେଳକୁ ନିଜେ ଫୋନ୍ କରିକି କଥା ହେଇଯାଏ କିମ୍ବା ଯାଇକି କଥା ହେଇଯାଏ। ତ ମୋତେ ଲାଗୁଛି ଆମ ସମସ୍ତଙ୍କୁ ସକାରାତ୍ମକ ରହିବାର ଅଛି, ନିଜେ ଆନନ୍ଦିତ ରହିବାର ଅଛି, ଅନ୍ୟମାନଙ୍କୁ ବି ଖୁସି ରଖିବାର ଅଛି। ଡିଫରେନ୍ସ ହେଉଛି ପ୍ଲେଜର ଅର୍ ହ୍ୟାପିନେସ୍ ମଝିରେ। ଆନନ୍ଦ ଆଉ ମନୋରଞ୍ଜନ ଭିତରେ ତଫାତ ଅଛି। ମନୋରଞ୍ଜନ, ସିନେମା ଗଲେ ମନୋରଞ୍ଜନ ମିଳେ, କେଉଁଠି ଗୋଟେ ରେଷ୍ଟୁରାଣ୍ଟରେ ବସିକି ଖାଇଲେ ବହୁତ ଭଲ ଲାଗେ। କିନ୍ତୁ ଆନନ୍ଦ ଗୋଟେ ବହୁତ ବଡ଼ ଶବ୍ଦ। It is a term with a very wide connotation. ମୁଁ ଆନନ୍ଦିତ ରହିବା ପାଇଁ ପ୍ରୟାସ କରୁଛି, ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ପ୍ରୟାସ କରୁଛି, ସକାରାତ୍ମକ ରହୁଛି, ସେଥିପାଇଁ ହସୁଛି।
ଓକେ, ନିହାତି ଭାବରେ ଏଇଟା ବୋଧହୁଏ ପରିପକ୍ୱତା, ଯେଉଁଟା ମ୍ୟାଡ଼ାମ୍ ପୂର୍ବରୁ କହୁଥିଲେ, ଏବଂ ଆତ୍ମବିଶ୍ୱାସ ଓ ପରିପକ୍ୱତା ତାଙ୍କ ମୁହଁରେ ସ୍ମାଇଲ୍ ଆଣୁଛି ବା ସେ ଆନନ୍ଦିତ ରହୁଛନ୍ତି। ବେଗୁନିଆ ଯିବା, ବେଗୁନିଆରେ ଲୋକମାନଙ୍କ ସହିତ ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ସମ୍ପର୍କ ରହିଛି ସେ ସମ୍ପର୍କକୁ ଦେଖିବା, ସେ ଭିଜୁଆଲ୍ସକୁ ଦେଖିବା, ସେଇଠି ତାଙ୍କ ସହିତ ଆଲୋଚନା କରିବା। ଆଉ କିଛି ସମୟ ମଧ୍ୟରେ ଆମେ ଯାଇ ପହଞ୍ଚିଯିବା ବେଗୁନିଆରେ, ପୁଣି ସେଠାରେ ଆମେ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଅଧିକ ଆଲୋଚନା କରିବା।
ବିଦ୍ୟା ଜ୍ଞାନ ଗୁଣ ତାର ଯୋଗ୍ୟତା ସବୁଠି ଆଗରେ ଆମ ଅପରାଜିତା।
ଜନସମ୍ପର୍କ ପଦଯାତ୍ରାରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ସାର୍ ବି ଅଛନ୍ତି। ଅପରାଜିତା ମ୍ୟାଡ଼ାମ, ଜନତାଙ୍କ ମଝିରେ କେମିତି ଲାଗେ ଆପଣଙ୍କୁ?
ସବୁବେଳେ ଯେତେବେଳେ ଜନତାଙ୍କ ସାଙ୍ଗରେ ରହୁଛି, ବହୁତ ପ୍ରଫୁଲ୍ଲିତ, ବହୁତ ଆନନ୍ଦିତ ରହୁଛି। ମୁଁ କହିଲି, ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି। ଅଦ୍ଭୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ମୁଁ ସମସ୍ତଙ୍କ ଠାରୁ ପାଉଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ଆଶୀର୍ବାଦ ମୋତେ ମିଳୁଛି।
ମ୍ୟାଡ଼ାମ, ଆପଣ ପ୍ରତ୍ୟେକ ସମୟରେ ଏପରି ପଦଯାତ୍ରା କରନ୍ତି ନା କେବଳ ଏଇଟା ନିର୍ବାଚନ ପାଇଁ?
ଦେଖନ୍ତୁ, 5 ବର୍ଷ ଜନସମ୍ପର୍କ ରହିଛି ମୋ ରାଜନୀତିର ଆଧାର। ଯଦି ଆପଣ ସୋସିଆଲ ମିଡ଼ିଆ ଦେଖିବେ କିମ୍ବା ଟିଭି ପୁରୁଣା ସର୍ଟ ସବୁ ଦେଖିବେ, ସବୁବେଳେ ପାଇବେ ଯେ ମୁଁ ଲୋକଙ୍କ ସାଙ୍ଗରେ ହିଁ ରହିଛି। ତ ମୋତେ ବର୍ତ୍ତମାନ ଏ କ୍ୟାମ୍ପେନ୍ ସମୟରେ କିଛି ନୂଆ ଲାଗୁନାହିଁ। ଏମିତି ହିଁ ଜୀବନ ମୋର 5 ବର୍ଷ ରହିଛି, ଲୋକଙ୍କ ସାଙ୍ଗରେ ହିଁ ରହିଛି।
ମ୍ୟାଡ଼ାମ, ଦିଲ୍ଲୀର ସହର, ଦିଲ୍ଲୀରେ ଆପଣଙ୍କ ପରିବାର ରୁହେ, ସେଇ ପରିବାରରୁ ସମୟ କାଢ଼ିକି କେଣ ଆପଣ ଜନତାଙ୍କ ପାଖକୁ ସବୁବେଳେ ଆସିପାରୁଥିଲେ?
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକ, ଓଡ଼ିଶା ରାଜ୍ୟର ଲୋକ ହିଁ ମୋର ପରିବାର। ଦିଲ୍ଲୀରେ ରହୁଥିବା ପରିବାରର ସଦସ୍ୟଗଣ ହିଁ ମୋର ବହୁତ ପ୍ରିୟ। କେତେବେଳେ ମୁଁ ମଝିରେ ମଝିରେ ଯାଏ, ବହୁତ କମ୍ ଯାଇପାରେ, ସେମାନେ ହିଁ ଆସନ୍ତି ଏଠି। ମୋତେ ଭୁବନେଶ୍ୱର, ଓଡ଼ିଶା ରାଜ୍ୟର ଯେଉଁ ଲୋକଙ୍କର ପରିବାର ବହୁତ ବହୁତ ଭଲ ଲାଗେ ଆଉ ଏଇ ପରିବାରରେ ବହୁତ ଆନନ୍ଦ ମିଳେ।
ଦିନ ତମାମ ଆମେ ଅପରାଜିତା ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ ଏବଂ ଅପରାଜିତା ମ୍ୟାଡ଼ାମ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଥିଲେ। ମ୍ୟାଡ଼ାମ, ନିର୍ବାଚନ ସମୟରେ କେବଳ ଏହି ସ୍ଥାନକୁ ଆସିବେ ନା ଆଗକୁ ବି ଆସିବେ?
ବିଗତ 5 ବର୍ଷ ଲୋକଙ୍କ ପାଖରେ ହିଁ ରହିଛି, ଜନସମ୍ପର୍କ ରହିଛି ମୋ ରାଜନୀତିର ଆଧାର। ସମସ୍ତଙ୍କ ଠାରୁ ବହୁତ କିଛି ଶିଖିଛି। Life has been a constant process of learning and enrichment. ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ମା, ମାଉସୀ, ସମସ୍ତଙ୍କ ଠାରୁ ବହୁତ କିଛି ଏ ରାଜନୀତି କଲା ବେଳକୁ ଶିଖିଛି। ଆଉ ମୁଁ ଗୋଟିଏ ଜିନିଷ କୁହେ ଯେ ମୋ ପାଇଁ ରାଜନୀତିର ଅର୍ଥ ହେଉଛି ସମସ୍ତଙ୍କର ସେବା କରିବା, ବିକାଶ କାର୍ଯ୍ୟ କରିବା, ସମସ୍ତଙ୍କର ମୁହଁରେ ହସ ଆଣିବା। ଆଉ ୟାଠୁ ଅଧିକା ମୁଁ କୌଣସି ପ୍ରକାର ଜିନିଷ ଜାଣିନାହିଁ। ଗୋଟିଏ ଲକ୍ଷ୍ୟ ନେଇକି କାମ କରୁଛି ସକାଳୁ ରାତି ପର୍ଯ୍ୟନ୍ତ। 5 ବର୍ଷ କାମ କରିଛି और ଏବେ ବି ଆଗାମୀ ଦିନରେ ଦ୍ୱିଗୁଣିତ ଉତ୍ସାହ ସହିତ କାମ କରିବି, ଅଧିକ ପରିଶ୍ରମ କରିବି। କେବଳ ମୁଁ କରିବି ନାହିଁ, ମୋ ସାଙ୍ଗରେ ମୋର ସହକର୍ମୀମାନେ ବି କରିବେ। ଗୋଟିଏ ଲକ୍ଷ୍ୟ ମୋର ରାଜନୀତିର, ମୋର ବ୍ୟକ୍ତିଗତ ଲକ୍ଷ୍ୟ ଯେ 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ଯେଉଁ ଚୌକି ଅଛି, ସେ ଚୌକିରେ ବସିବାକୁ ଚାହୁଁଛି। ଅନ୍ୟ କୌଣସି ପଦ ପଦବୀ ଚୌକି ଦରକାରୀ ନାହିଁ।
ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ଗୋଟେ ଆପଣଙ୍କୁ ରହିବ ଯେ ଆପଣ ଗାଁ ଭିତରେ ଅଛନ୍ତି, ଆଜି ଭୁବନେଶ୍ୱରବାସୀଙ୍କୁ ଅପରାଜିତା ମ୍ୟାଡ଼ାମ କହିପାରିବେ କି ଯେ ଭୁବନେଶ୍ୱରରେ ଥିବା ଲୋକ ବାହାରକୁ ଚାକିରି କରିବା ପାଇଁ ଯିବ ନାହିଁ, ସାଂସଦ ଯଦି ହୁଅନ୍ତି ଅପରାଜିତା ମ୍ୟାଡ଼ାମ, ଭୁବନେଶ୍ୱରର ଲୋକ ଭୁବନେଶ୍ୱରରେ ଚାକିରି କରିବେ?
ଦେଖନ୍ତୁ, ୟା ପାଇଁ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ଦରକାର।
ଓକେ, ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ ଏବଂ ବିଭିନ୍ନ ପ୍ରକାରର କଥା ହେଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଉଥିଲେ ଏବଂ ଅପରାଜିତା ମ୍ୟାଡ଼ାମ ଅନେକ ଗୁଡ଼ିଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେବା ପାଇଁ ଚେଷ୍ଟା କଲେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।